ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଦାବି ମୁତାବକ ଟଙ୍କା ଦେଇ ନପାରିବାରୁ ଅଧା ବାଟରେ ଗୁରୁତର ଶିଶୁକୁ ଓହ୍ଲାଇ ଦେଇ ପଳାଇଲା 108 ଆମ୍ବୁଲାନ୍ସ। ଦେଢ଼ ମାସର ଶିଶୁ ବ୍ରହ୍ମପୁର ମେଡିକାଲରୁ ରେଫର ହୋଇ କଟକ ଆସୁଥିବା ବାଟରେ ଘଟିଛି ଏମିତି କିଛି ଘଟଣା। ଗଞ୍ଜା ନିକଟରେ ଦେଢ଼ ମାସର ଶିଶୁ ସହ ତା ବାପା ମାଙ୍କୁ ଜୋର ଜବରଦସ୍ତ ଗାଡ଼ିରୁ ଓହ୍ଲାଇ ଦେଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଅଭିଯୋଗ ଅନୁସାରେ ଆମ୍ବୁଲାନ୍ସ ଡ୍ରାଇଭର ଶିଶୁଟିକୁ ହସ୍ପିଟାଲରେ ପହଞ୍ଚାଇବାକୁ ଟଙ୍କା ଦାବି କରିଥିଲେ। ଶିଶୁର ବାପା ଏଥିପାଇଁ ତାଙ୍କୁ 200 ଟଙ୍କା ଦେଇଥିଲେ, କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ବୁଦ୍ଧିଜୀବୀ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଫୋନ୍ କରି ଜଣାଇଥିଲେ। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଶିଶୁକୁ ପୁଣି ଥରେ ବ୍ରହ୍ମପୁର ହସ୍ପିଟାଲକୁ ନିଆଯାଇଥିଲା। ଘଟଣାରେ ତୁରନ୍ତ ଆକ୍ସନକୁ ଆସିଥିବା ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭରକୁ ସସ୍ପେଣ୍ଡ କରିବା ସହ ଅଧିକ ତଦନ୍ତ କରୁଛି। ବ୍ରହ୍ମପୁର ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦାବି ମୁତାବକ ଟଙ୍କା ନ ମିଳିବାରୁ ଅଧା ବାଟରେ ଗୁରୁତର ଶିଶୁକୁ ଓହ୍ଲାଇ ଦେଇ ପଳାଇଛି 108 ଆମ୍ବୁଲାନ୍ସ। ତେବେ ଡ୍ରାଇଭରକୁ ସସ୍ପେଣ୍ଡ କରାଯାଇଛି, ଅଧିକ ତଦନ୍ତ ଚାଲିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ଆମ୍ବୁଲାନ୍ସର ଡିଟେଲ୍ସ ନେଇକି ଆମ୍ବୁଲାନ୍ସ ଉପରେ ଆମେ ଆକ୍ସନ୍ ନେବୁ। କେମିତି ହେଲା, କୋନ୍ ଇସ୍ୟୁ ହେଇଥିଲା, ସେ ଇନକ୍ୱାରି କରିକି ତା ଉପରେ ଆକ୍ସନ୍ ନିଆଯିବ।
ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେ କହୁଛନ୍ତି ଡ୍ରାଇଭରକୁ ସସ୍ପେଣ୍ଡ କରାଯାଇଛି, ଅଧିକ ତଦନ୍ତ ଜାରି ରହିଛି। ବ୍ରହ୍ମପୁରରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦାବି ମୁତାବକ ଟଙ୍କା ନ ମିଳିବାରୁ 108 ଆମ୍ବୁଲାନ୍ସ ଗୁରୁତର ଶିଶୁକୁ ଓହ୍ଲାଇ ଦେଇ ପଳାଇଥିଲା। 108 ଆମ୍ବୁଲାନ୍ସରେ ରୋଗୀମାନେ ବିନା ପଇସାରେ ସେମାନେ କିଭଳି ଭାବରେ ଉପଯୁକ୍ତ ଚିକିତ୍ସା ପାଇପାରିବେ, ଆମ୍ବୁଲାନ୍ସ ଭିତରେ ସେ ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ସେ ବ୍ୟବସ୍ଥା ଅନେକ ସମୟରେ ଅଚଳ ରହିଥିବା ଜଣାପଡ଼େ। ଆଉ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚୁନଥିବା ଖବର ଅଭିଯୋଗ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସେ। କିନ୍ତୁ ଏ ଅଭାବନୀୟ ଘଟଣା ବ୍ରହ୍ମପୁରରୁ ଆସିଛି ଯେ ଗଞ୍ଜା ନିକଟରେ 108 ଆମ୍ବୁଲାନ୍ସର ଡ୍ରାଇଭର ଗୁରୁତର ଶିଶୁକୁ ଏବଂ ତା ସହିତ ତାର ବାପା ମାକୁ ଅଧା ବାଟରେ ଓହ୍ଲାଇ ଦେଇ ପଳାଇଥିଲା। କାରଣ ସେ ଟଙ୍କା ମାଗିଥିଲା ସେମାନଙ୍କୁ ଏବଂ ସେ 200 ଟଙ୍କା ଦେଇଥିଲେ। ଏତିକିରେ କିନ୍ତୁ ଡ୍ରାଇଭର ଜଣକ ସନ୍ତୁଷ୍ଟ ହୋଇନଥିଲେ। ଅଧିକ ଟଙ୍କା ଦାବି କରି ସେ ସେମାନଙ୍କୁ ଗାଡ଼ିରୁ ଓହ୍ଲାଇ ପଳାଇ ଯାଇଥିଲେ।